ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି 8ଟା 10-15 ହେଇଗଲାଣି। ତ ଜାଣିଥିବେ, ଏକୁଟିଆ ପ୍ରବଳ କାମ, ନାନୀ ତ ନାହାନ୍ତି, ତ ଯେମିତି ହେଲେ ମୋତେ ସବୁ କାମ କରିବାକୁ ପଡ଼ିବ। ତ ନାନୀ ଥିଲେ କ'ଣ, ନାନୀ ସବୁ କାମ କରିଦିଅନ୍ତି। ମୁଁ ଟିକେ ଯାହା ଅଳ୍ପ ବହୁତ କାମ କରେ, ନାନୀ ସବୁ କାମ କରିଦିଅନ୍ତି। ତ ନାନୀ ଯାଇକି ଆସିଲା ବେଳକୁ କାଲି ତ ସିଏ ତ ଏମିତି ଚାଲି ଚାଲି ଆସିଥିବେ। ତା ସହିତ ମୁଁ ଯାଉଛି ବି ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିଦେଇକିନା ତା ସହିତ ଏବେ ଯାଉଛି ପିଠା କରିବି, ଆଳୁ ପାଣି ଟିକେ କରିଦେବି, କାହିଁକିନା ମୋର ଆଉ ମଟର ଫଟର ବତୁରାଇବାକୁ ମନେ ହିଁ ନାହିଁ। ଆଉ କ'ଣ କହିବି, କାଲି ଯେହେତୁ ନାନୀ ନାହାନ୍ତି, ପ୍ରବଳ ଟେନସନ୍। ଆପଣମାନଙ୍କୁ ବହୁତ ଥର କହିଛି, ନାନୀ ନଥିଲା ଦିନ ରାତିରେ ମୁଁ ପ୍ରବଳ ଟେନସନ୍, ନା ଖାଇବି ନା କ'ଣ କରିବି। ମୁଁ କାଲି ରାତିରେ ବି ଖାଇନି, ଯେତେବେଳେ ଏମିତି ଶୋଇପଡ଼ିଛି। ଶୋଇକି ଉଠିକି ତା ସହିତ ସକାଳୁ ଉଠିଲା 5ଟା ବେଳୁ। ତ ଆପଣମାନଙ୍କୁ କ'ଣ କହିବି, ସାହୁନ କାଲି ଟିକେ ଦେହ ଭଲ ନଥିଲା। ଯାଇଥିଲା ସିଏ ଅଙ୍ଗନବାଡ଼ି ଯାଇଥିଲା, ତା ଟିକେ ଲାଟ୍ରିନ୍ ହେଉଥିଲା। ତା ସହିତ ଆସିକି ବି ଲାଟ୍ରିନ୍ ହେଉଥିଲା। ତା ସହିତ ଗଲା ନାନୀ, ଆପଣମାନେ ବ୍ଲଗ୍ରେ ବି ଦେଖିପାରିବେ, ନାନୀ ଆଗକୁ ସେ ଛାଡ଼ିବାକୁ ଗଲା। ଛାଡ଼ିକି ଆସିକି ତା ସେ ବୁଲାବୁଲି ଯାହା ଯେମିତି କରିବା କଥା କଲା। ତା ସହିତ ମୁଁ ସନ୍ଧ୍ୟାବେଳକୁ, ଦିନ ଯାକ କିଛି ଖାଇନଥିଲା, ସନ୍ଧ୍ୟାବେଳକୁ ଟିକେ ଖୁଆଇଦେଲି। ତ ବାନ୍ତି ତା ସହିତ ଲାଟ୍ରିନ୍ ତାର ହେଉଛି, ତ ଦେଇକି ଶୋଇଲା ରାତିରେ। ତା ସକାଳୁ ଉଠିକିନା ତ କହୁଛି, "ମାମା, ମୁଁ ଚାଲିପାରୁନି, ମୋ ଗୋଡ଼ ଝିମଝିମ ହେଇଯାଉ।" ଗୋଡ଼ କ'ଣ ହେଇଯାଉଛି, ମାନେ ତା ଗୋଡ଼ ଝିମଝିମ ହେଇଯାଉଛି, ସେ ଜାଣିପାରୁନି, ମୁଁ ଚାଲିପାରୁନି। ମୁଁ ସେଠୁ ତାକୁ କ'ଣ କରିବି, ସେ ସକାଳୁ ଆପଣମାନେ ବିଶ୍ୱାସ କରିବେନି, ତାକୁ ମୁଁ କହିଲି କ'ଣ ଖାଇବ? ବରା, ଝାଡ଼ା ତ ହେଉଛି, ତ ବରା ଘୁଗୁନି ଖାଇବନି, ତା ସହିତ ଇପି ବି ଦେବିନି, ଯାଉଛି ଚକୁଳି ଗୋଟେ କରି ଖୁଆଇବି। ତ ଚକୁଳି ଗୋଟେ କରିଥିଲି, ସେ ଫାଳେ ଖାଇଲା ଆଉ ଫାଳେ ଖାଇଲାନି। ମୁଁ କହିଲି, ହଉ, ଯାହା ଇଚ୍ଛା ହେଉଛି ଖା, ନହେଲେ ନାହିଁ। ତ ସେ ଶେଖରକୁ ଟିକେ ବି ଖୁଆଇଦେଲି। ତ ମୋ କାମ ଯାହା ଥିଲା ସାରିକି ଜିଅନକୁ ତ ଛାତ ଉପରେ ଛାଡ଼ି ଦେଇଛି। ମୁଁ ଯାଉଛି ଏବେ ଆଳୁ ପାଣି ଟିକେ ବସେଇଦେବି, ଚକୁଳି ପିଠା ଟିକେ ବନେଇବି। ମା ନା ମୁଁ ସବୁଆଡ଼େ ଚକୁଳି ପିଠା କରିକି ଘର ଈଶାଣ ତା ସହିତ ଚଉରା ଫଉରା ସବୁଠି ପୂଜାପୂଜି କରିସାରିଲେ। କରିକି ସେ ତ ଜାଣିଥିବେ ଆପଣମାନେ, ବଡ଼ ମାହାଡ଼ ପଟେ। ଆଉ ଇଏ ବି ଯେହେତୁ ବିଲରେ ଚିତଉ ଅମାବାସ୍ୟା, ତ ଯାଇକି ବିଲରେ ପିଠା ପୋତା ହେବ ବୋଲିକା ମନ୍ଦିରଠି ପିଠା ବନେଇକି ଠାକୁରଙ୍କ ପାଖରେ ପୂଜା ହେବ, ତା ସହିତ ମନ୍ଦିରରେ ପୂଜା ହେବ। ଇଏ ବି ପଳେଇଲେ। ତ ହଁ, ଆପଣମାନଙ୍କୁ ଗୋଟେ କଥା କହିବାର କି, ତ ମୋ ମଝିଆ ଭାଇ କି ଆପଣମାନେ ବହୁତ ଥର ଦେଖିଥିବେ ଭିଡ଼ିଓରେ, ତ ତାର ଆଜି ଜନ୍ମଦିନ। ହାପି ବାର୍ଥଡେ ଭାଇ। ତ ହାପି ବାର୍ଥଡେ। ତ ତାର ଆଜି ଜନ୍ମଦିନ। ଆଉ 2-3 ଦିନଠି ମୋ ବଡ଼ ବାପା ପୁଅ ଦୀପୁନା ହେଇକି ଦେଖିଥିବେ ବି ଭିଡ଼ିଓରେ। ତ ତାର ହେଉଛି ଜନ୍ମଦିନ ଆଉ 2-3 ଦିନଠି। ତ ମୋ ଭାଇର ଆଜି ଜନ୍ମଦିନ। ଆପଣମାନେ ତ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ ମୋ ଭାଇକି। ତ ଗୋଟେ ଗୋଟେ ଏଇଠି ବି ଆପଣମାନେ ଦେଖିବେ, ଚକୁଳି ପିଠା କରିଦେଉଛି। ଯେହେତୁ ସୋଦୁଅ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ତ ପିଠା ବନେଇ ଦେଉଛି। ଏଠି ଦୁଇ ତିନିଟା କରି ରଖିଛି, ଏଥିରେ ଆଳୁ ପାଣି ବସାଇ ଦେଇଛି। ଆପଣମାନେ ଜାଣିଥିବେ, ଯେମିତି ଆମର ହେଉଛି ସାଧାରେ ତରକାରୀ, ତ ଆଳୁ ପାଣି ବନେଇବି। ତ ଆଳୁ ପାଣିକି ତେଲ, ଚାଲନ୍ତୁ, ଏବେ ପିଠା କରିଦେଇକି, ପିଠା ଆଳୁ ପାଣି ବନେଇ ଦେଇକିନା ତ ଘର ଦ୍ୱାର ଟିକେ ଓଳା ଓଳି କରିଦେଲି। ତ ସାହୁନ ଦୁଆର ବୁଲୁଥିଲା, ତାକୁ ଡାକିକି ଆଣିଲି। ମୁଁ କହିଲି, ପିଠା ଚିନି ଖାଇବୁ ନା? ହଁ, ମୁଁ ଖାଇବି। ତ ଗୋଟେ ଖାଇବାର ବଳ ନାହିଁ, ଦୁଇଟା ଧରିକି ବସିଛି। ତ ମୁଁ ଏଠି ମଟର ଆଳୁ ପାଣି ତା ସହିତ ପିଠା ଆଣିଛି, ଖାଇଦେବା। ଖାଇଦେଇକି ଆମେମାନେ ଦେଖାହେବା।
ମୋର କ'ଣ ଏଇଟାକୁ ପିଠା ପାଇଁ।
ଦେଖେଇଛି।
କୋଉଠି କୋଉଠି ମୁଁ ଦେଖାଯାଉନି।
ଫାଷ୍ଟ ଆପଣମାନଙ୍କ ପାଇଁ ଟେଷ୍ଟ।
ଦେଖି।
ଆସିଲି, ଏବେ ଆସିଲି ରୋଷେଇ ଘରକୁ। ତ ଖାଇକି ଆଗ ଟିକେ ସାହୁ ଶେଖର ଉଠିଲା ନା, ତାକୁ ଧରିକି ବସିଥିଲି। ତ ଯେହେତୁ ଆଜି ଭାତ ରାନ୍ଧିନି, ପଖାଳ ଥୁଆ ହେଇଯାଇଛି ନା, ତ ସଜନା ଶାଗ ଭାଜିଦେବି। ତ ଏଠି ସାହୁନଟା ଟିକେ ଆଳୁ ଭଜା ଖାଇବାକୁ ଭଲ ପାଉଛି, ତା ପାଇଁ ଆଳୁ ଭାଜିଦେବି। ଏଠି ବାଇଗଣ ଟମାଟୋ ସେକି ଦେଇଛି, ତ ପାଗ କରିକି ଖାଇବି ବୋଲିକା। ତ କାଲି ରାତିରେ ନା ମା ନଡ଼ିଆ କୋରେଇକି ରଖିଦେଇଥିଲେ, ଏବେ ଖଡ଼ିକି ତ ପିଠା ବନାଉଛନ୍ତି। ମୁଁ ସାଧାରେ ବନେଇ ଦେଇଥିଲି, ତ ମା ଏଇନେ ସାଙ୍ଗେ ସାଙ୍ଗେ ଏଠି ଗୁଡ଼ ପକେଇ ତାକୁ ଖଡ଼ି ଦେଲେ, ତ ପିଠା ବନାଉଛନ୍ତି। ମୁଁ କହିଲି ମୁଁ କିନ୍ତୁ ଆଉ ଗୋଟେ ଭଳି। ହଁ।
ବାନ୍ତି ହେଇଗଲା।
ଏବେ ଟାଇମ୍ ଆସିକି 4ଟା 45 ହେଇଗଲାଣି। ତ ସବୁ କାମ ସାରି ସାରିଲାଣି, ଘର ଦ୍ୱାର ଓଳା ଓଳି ଏପଟ ସେପଟ ସବୁଆଡ଼େ ଘର ଦ୍ୱାର ଓଳା ଓଳି କରିସାରିଲାଣି। ବାସନ କୁସନ ଯାହା ବି ଅଳ୍ପ ଥିଲା ତାକୁ ମଜାମଜି କରିସାରିଲାଣି। ତ ଆପଣମାନେ ଯେମିତି କହୁଥିଲେ ଭାତ ରାନ୍ଧିବିନି ବୋଲିକା, ତ ଭାତ ମୁଁ କହିଲି ପୁଅ ଖାଇବ ନା 4ଟା ବେଳକୁ ସାହୁନ, ତ ସାହୁନ ଦେହ ବି ଭଲ ନାହିଁ ତାରେ। ତ ମୁଁ 2:30 ହେବ ଭାତ ବସେଇଦେଲି। ମୁଁ କହିଲି ଯାହା ଇଏ ବି ରାତିରେ କ'ଣ ଖାଇବେନି, ତାଙ୍କର କ'ଣ ଭୋଜି ଅଛି, ଇଏ ଯିବେ, ଆମେ ମାଆଙ୍କର ମୋର ଯାହା ଖାଇବୁ କି ପିଠା ଅଛି ପିଠା ଖାଇବୁ, ଯାହା ଖାଇବୁ। ତ ବସେଇଦେଲି। ଏବେ ରୋଷେଇ ଭାତ ବି କେତେବେଳୁ ହେଇଗଲାଣି। ତ ଶେଖର ଦ୍ୱିପହର ସାରା ଶୋଇନଥିଲା, କାହିଁକିନା ସାହୁନ ତ ଜମା ଶୋଇଲାନି, ତାକୁ ଶୁଆଇ ଦେଲାନି। ତ ସିଏ ଏବେ ସାହୁନ ଦୁଆର ଆଡ଼େ ବୁଲୁଛି, ମୁଁ ଶେଖରକୁ ତାକୁ ଶୁଆଇଦେଲି। ଶୁଆଇ ଦେଇକି ଏଇଠି ବସିଛି। ମୁଁ ଭାବୁଛି କ'ଣ ଟିକେ ଖାଇବି ବୋଲିକା। ଭାବୁଛି ମୁଢ଼ି ଆଳୁ ପାଣି ଅଛି, ମୁଢ଼ି ଆଳୁ ପାଣି ଟିକେ ଖାଇବି, ନହେଲେ ନାହିଁ ପିଠା ଅଛି, ପିଠା ଟିକେ ଖାଇବି। ଯାହା ଏଇନା ଖାଇନି। ତ ଏକୁଟିଆ ଜମା ବି ଖାଇବାକୁ ମନ ହିଁ ହେଉନି। ଭୋକ ଲାଗୁଛି କିନ୍ତୁ ଇଚ୍ଛା ହେଉନି ଭାତ ବାଢ଼ିକି ଆଣିକି ଖାଇବାକୁ। ଯେହେତୁ ଆମେ ନାନୀଙ୍କର ମୋର ସାଙ୍ଗ ହେଇକି ଖାଇଯାଇଛୁ, ତ ଜମା ଇଚ୍ଛା ହେଉନି। ମନ ହେଉଛି ଏଇଟା ଖାଇଦେବି, ସେଇଟା ଖାଇଦେବି, ସେଇଟା ଖାଇଦେବି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ସନ୍ଧ୍ୟା 6ଟା 6:30 ବେଳକୁ ମୁଁ ରୁମ୍ରୁ ଜମା ବାହାରୁନି। କାଲି ତ ଗୋଟେ ଦିନ, କାଲି ଯାହା ମୁଁ 6ଟା ବେଳୁ ଜମା ରୁମ୍ରୁ ବାହାରିଲିନି। ତ ମା ଆସିଲେ, କହିଲେ ଆସୁନୁ ଖାଇବୁ। ମୁଁ କହିଲି ନାଇଁ ମା, ମୁଁ ଖାଇବିନି। ତ ଆଜି ସେମିତି ସକାଳ ତ ଆପଣମାନେ ଦେଖିଥିଲେ ପୂଜା ପିଠା ଆଉ ଆଳୁ ପାଣି ଖାଇଥିଲି। ଦ୍ୱିପହରେ ବି ଭଲସେ ଭାତ ଖାଇନି। ସାହୁନକୁ ଖୁଆଉଥିଲେ, ସାହୁନ ଯୋଉଟା ଛାଡ଼ିଥିଲା ତ ସେଇଗୁଡ଼ା ଖାଇ ଦେଇଥିଲା, ଆଉ ଜମା ଖାଇନି। ଏବେ କିନ୍ତୁ ଭୋକ ଲାଗିଲାଣି, ଭାବୁଛି କ'ଣ ଟିକେ ଖାଇବି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି, ଯଦି ନ ଖାଇଲେ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ତ ଚାଲନ୍ତୁ ଯିବା। ଶେଖରଟା ଶୋଇପଡ଼ିଛି। ତ ଗରମ ଏତେ ଜୋରେ ହେଉଛି, ଖରା ବି ପ୍ରବଳ ଜୋରେ ଦିନ ସାରା ହେଇଥିଲା, ଆଉ ଗରମ ତ ଗୁରୁମୂଳିଆ ପ୍ରବଳ ଜୋର ହେଉଛି। ତ ନାନୀ ଭାଇନା ତ ଯାଇଛନ୍ତି, ନାନୀ ଭାଇନା ବାବୁ। ତ ନାନୀ ଫୋନ୍ କରିଥିଲି, ମୁଁ କହିଲି ନାନୀ ଆଉ ଆସିଲେ ହେଠି? ହଁ, ଆସିକି ଏଇ ପାଖଠି ଅଛନ୍ତି। ତ ଆମ ବାବୁ କିନ୍ତୁ ବହୁତ ଜୋରେ ଚାଲି ଯାଉଛନ୍ତି। ନାନୀ ଭାଇନା ତ ଏମିତି ଚାଲିପାରନ୍ତିନି ଟିକେ, ଭାଇ ନାନୀ ତ ନାନୀ ଭାଇନା ଛାଡ଼ିକି କ'ଣ ଆସିବେ କି? ନାନୀ ଭାଇନା ଚାଲିକି ଆସୁଛନ୍ତି। ଭାଇ ଆମ ବାବୁ ପୁରା କେଉଁଠି ଟିକେ ବି ରହୁନାହାନ୍ତି, ତାଙ୍କର ସେ ଚାଲିକି ପଳେଇ ଆସୁଛନ୍ତି। ତ ମୋତେ ମୁଁ କହିଲି ଧନ ଗୋଡ଼ କହୁଛି ନା ନାଇଁ ଖୁଡ଼ି, ମୋର କିଛି ହେଉନି। ତ ଆସନ୍ତୁ ନାନୀ ଭାଇନା ପୁଅ, ଆପଣମାନେ ବ୍ଲଗ୍ରେ ବି ଦେଖେଇବି। ତ ଗୋଡ଼ ଚାଲି ପାରୁଛନ୍ତି ନା ନାହିଁ, କି ଗୋଡ଼ କ'ଣ ଫୋଟକା ହେଇଛି କି କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଦେଖିବେ। ବ୍ଲଗ୍ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ହଁ, ଆପଣମାନଙ୍କୁ କହି ରଖୁଛି, ତ ଭଲ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି।